ପ୍ରତିବର୍ଷ ଭଳି ଏ ବର୍ଷ ମଧ୍ୟ ରଇପୁରସ୍ଥିତ ପଥରନାସୀ ପୀଠ ଶ୍ରୀ ସିଦ୍ଧ ମହାପୁରୁଷଙ୍କ ପୀଠରେ ବିଶ୍ୱଶାନ୍ତି ମହାଯଜ୍ଞ ହୋଇଯାଇଛି। ତେବେ ଓଡ଼ିଶାର ଜଣେ ୟଙ୍ଗ ଆଣ୍ଡ ଡାଇନାମିକ୍ ଲିଡର ତଥା ଭାରତୀୟ ଜନତା ପାର୍ଟିର ଓଡ଼ିଶାର ମୁଖପାତ୍ର ଆଜିର ପୂର୍ଣ୍ଣାହୁତି ଦିବସରେ ଶ୍ରୀଯୁକ୍ତ ଅମର ନାୟକ ଯୋଗ ଦେଇଛନ୍ତି। ଆସନ୍ତୁ ଆମେ ସିଧାସଳଖ ତାଙ୍କ ସହିତ କଥା ହେବା, ତାଙ୍କ ପ୍ରତିକ୍ରିୟା ବୁଝିନେବା, ତାଙ୍କ ଅନୁଭୂତିରେ ଶ୍ରୀ ସିଦ୍ଧ ମହାପୁରୁଷ ପୀଠ କ'ଣ। ସର୍ବପ୍ରଥମେ ଆମର ଏଇ ଗଣମାଧ୍ୟମ ସଂସ୍ଥାକୁ ସ୍ୱାଗତ ଜଣାଉଛି। ପ୍ରତିବର୍ଷ ଭଳି ଆପଣ ମଧ୍ୟ ଆସନ୍ତି, ଆପଣ କହୁଥିଲେ ଶୁଣୁଥିଲେ, ଆପଣଙ୍କ ଅନୁଭୂତିରେ ମହାପ୍ରଭୁ ଶ୍ରୀ ସିଦ୍ଧ ମହାପୁରୁଷ?
ମୁଁ କହିଲି ବହୁ କମ୍ ଜାଗା ଥାଏ ଯେଉଁଠି ଜଣେ ମଣିଷ ଯେତେବେଳେ ପହଞ୍ଚେ, ସେ ପୀଠରେ ପହଞ୍ଚିଲେ ପୀଠର ମାହାତ୍ମ୍ୟ କ'ଣ ମନକୁ ମନ ବୁଝିହୁଏ। ଏବଂ ମୁଁ ଲଗାତାର ଭାବରେ 8-10 ବର୍ଷ ଧରି ଏ ପୀଠରେ ପୂର୍ଣ୍ଣାହୁତି ଦିବସରେ ପହଞ୍ଚେ ଏବଂ ଏ ପୀଠର ମାହାତ୍ମ୍ୟ କ'ଣ ସେଠି ପହଞ୍ଚିଲା ପରେ ସ୍ୱତଃପ୍ରବୃତ୍ତ ଭାବରେ ମୁଁ ସେ ଅନୁଭୂତି ନେଇକି ଯାଏ। ତେଣୁ ଆଜି ରଇପୁରଠାରେ ଏଇ ଯେଉଁ ପଥରନାସୀ ସିଦ୍ଧ ମହାପୁରୁଷଙ୍କ ପୀଠ, ଆପଣ ଏକ ସ୍ୱତନ୍ତ୍ର ଅନୁଭୂତି ଏଠି ଯେତେବେଳେ ପୂର୍ଣ୍ଣାହୁତି ଚାଲୁଥିବ ଆପଣ ଆସିବେ, ପହଞ୍ଚିବେ। ଆଜି ତ ବର୍ଷା, ପ୍ରବଳ ବର୍ଷାରେ ବି ଆପଣ ଦେଖିଥିବେ ଠାକୁରଙ୍କ କାର୍ଯ୍ୟରେ କୌଣସି ପ୍ରକାର ପ୍ରତିବନ୍ଧକ ହେଇନାହିଁ। ଅହରହ ଯେମିତି ଚାଲିବା କଥା ପ୍ରଭୁଙ୍କ ଇଚ୍ଛାରେ ସେଇ ଢଙ୍ଗରେ ଚାଲିଛି ଏବଂ ଆପଣ ଅନୁଭବ କରୁଥିବେ ଏଠି ପହଞ୍ଚିଲା ପରେ ଆଧ୍ୟାତ୍ମିକ ପରିବେଶ ସହିତ ସ୍ୱତନ୍ତ୍ର ଅନୁଭୂତି ଏଠୁ ନିଶ୍ଚିତ ଭାବରେ ନେଇକି ଯିବେ। ଏ ପୀଠର ମାହାତ୍ମ୍ୟ ହିଁ ବିଚିତ୍ର ମାହାତ୍ମ୍ୟ, ଏଠି ପହଞ୍ଚିଲେ ଜଣେ କେହି ଅନୁଭବ କରିପାରିବେ। ମୁଁ ମଧ୍ୟ ସେ ଅନୁଭୂତି ନେଇକି ଯାଉଛି।
ନିଶ୍ଚିତ ଭାବେ ଆପଣ ଦେଖୁଥିଲେ, ସେ କହୁଥିଲେ ସେ ରାଜନୈତିକ ଦଳ ହେଉ କିମ୍ବା ବ୍ୟକ୍ତିତ୍ୱ ହେଉ, ସେ ତାଠାରୁ ଉର୍ଦ୍ଧ୍ୱରେ ରହି ଆଜି ପ୍ରବଳ ବର୍ଷା ସତ୍ତ୍ୱେ ସେ ଆସି ପହଞ୍ଚିଛନ୍ତି ଏବଂ ମହାପ୍ରଭୁ ଜଗନ୍ନାଥଙ୍କର ଆଶୀର୍ବାଦ କରିଛନ୍ତି ଏବଂ ସମଗ୍ର ସିଦ୍ଧେଶ୍ୱର ଯୁବକ ସଂଘର କର୍ମକର୍ତ୍ତା ଏବଂ ରଇପୁର ଗ୍ରାମବାସୀମାନେ ଶ୍ରୀଯୁକ୍ତ ଅମର ନାୟକଙ୍କର ଆଗାମୀ ଦିନରେ କିଭଳି ଭାବେ ସର୍ବାଙ୍ଗୀନ ଉନ୍ନତି ହେବ ଏବଂ କିଭଳି ସେ ତୁଙ୍ଗ ନେତୃତ୍ୱ ନେଇ ବଡ଼ଚଣାର ରହିଯାଇଥିବା ବିକାଶ ଗୁଡ଼ିକୁ ଆଗକୁ ବଢ଼ାଇବେ ସମସ୍ତେ କାମନା କରୁଛନ୍ତି। ତେବେ ଆମ ସହିତ ମଧ୍ୟ ଆଉ ଜଣେ ଗାଁର ଗ୍ରାମର ପୁରୁଖା ଲୋକ ଅଛନ୍ତି। ଆସନ୍ତୁ ସିଧାସଳଖ ତାଙ୍କର ମହାପୁରୁଷଙ୍କ ପ୍ରତି କ'ଣ ରହିଛି ତାଙ୍କ ସ୍ମୃତି, ତାଙ୍କ ସହିତ ଟିକେ ମତାମତ ନେଇଦେବା। ଆମର ଏ କାର୍ଯ୍ୟକ୍ରମକୁ ଆପଣଙ୍କୁ ସ୍ୱାଗତ ଜଣାଉଛି। ଆପଣଙ୍କ ଅନୁଭୂତିରେ ସେ ସିଦ୍ଧ ମହାପୁରୁଷ କହିବେ।
ଆମେ ରଇପୁର ସିଦ୍ଧ ମହାପୁରୁଷ ପୀଠରେ ବହୁ ବର୍ଷ ପୂର୍ବରୁ ତାଙ୍କର ଯେଉଁ ଶକ୍ତି ଅଛି, ସେ ଶକ୍ତି ବଳରେ ଏ ପୀଠର ଉନ୍ନତି ହେବାକୁ ଯାଉଛି। ପ୍ରତିବର୍ଷ ଏ ପୀଠରେ ତାଙ୍କର ଯେଉଁ କଳ୍ପନା, ଯିଏ ଯେଉଁ କଥା କରେ ତାହା ସମସ୍ତଙ୍କର ପୂରଣ ହୁଏ, ସମସ୍ତଙ୍କର ବାଞ୍ଛା ପୂରଣ ହୁଏ। ଏ ସମସ୍ତଙ୍କର, ଖାଲି ରଇପୁରବାସୀଙ୍କର ନୁହେଁ, ଅଞ୍ଚଳର ସମସ୍ତଙ୍କର ଏ ପୀଠ ଉପରେ ଆସ୍ଥା ରହିଛି ଏବଂ ବିଶ୍ୱାସ ରହିଛି ଏବଂ କାର୍ଯ୍ୟସିଦ୍ଧି ମଧ୍ୟ ହୁଏ। ଏହି ଅନୁଭୂତିକି ନେଇ ଆମର ଯୁବପିଢ଼ିମାନେ, ଆମେ ପୁରାତନ ଲୋକମାନେ ଆକୁ ଯତ୍କିଞ୍ଚିତ ଭାବରେ ତାକୁ ଏଇ ଅନୁଷ୍ଠାନରେ କିଛି କାର୍ଯ୍ୟ କରୁଥିଲୁ, ତାର ସମସ୍ତ ଯାହାର ସବୁ ନୀତିଗତି ଥିଲା ତାହା କରୁଥିଲୁ। ଏବେ ଏଇ ଆମର ଯୁବପିଢ଼ିମାନେ ଏ ଅନୁଷ୍ଠାନକୁ ବହୁତ ପ୍ରକାର ଆଗେଇ ନେଇଛନ୍ତି ଏବଂ ବଡ଼ଚଣାର ନେତୃତ୍ୱରେ ଯେଉଁମାନେ ଅଛନ୍ତି ବା ନାହାନ୍ତି, ଯେଉଁମାନେ ଆଶାୟୀ, ସେମାନେ ପୀଠ ପ୍ରତି ବହୁତ ଆସକ୍ତି ଅଛନ୍ତି ଏବଂ ଭବିଷ୍ୟତରେ ପୀଠକୁ ଏକ ଉନ୍ନତ ପୀଠରେ ପରିଣତ କରିବା ପାଇଁ ସେମାନେ ପ୍ରୟାସ କରିଛନ୍ତି। ଏ ହେଉଛି ଏ ପୀଠର ମାହାତ୍ମ୍ୟ।
ରଇପୁରରୁ ଅଜୟ ଅନୁରାଗ ମହାନ୍ତିଙ୍କ ରିପୋର୍ଟ, ନିରପେକ୍ଷ ଖବର।